ସୁପ୍ରଭାତମ ସଂସ୍କୃତ ମିତ୍ରାଣୀ, ସମସ୍ତଙ୍କୁ ନମସ୍କାର। ନବମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆମେ ପୂର୍ବ ଭିଡ଼ିଓରେ ମୂଢ଼ ସହାୟକଃ ଏହି ଗଦ୍ୟର ପ୍ରଥମ ଓ ଦ୍ୱିତୀୟ ପ୍ରଶ୍ନର ଉତ୍ତର କରିସାରିଛା। ଆଜିର ଏହି ଭିଡ଼ିଓଟିରେ ଆମେ ତୃତୀୟ ପ୍ରଶ୍ନରୁ ଆରମ୍ଭ କରି ନବମ ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକୁ ସମାଧାନ କରିବା। ତ ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଭିଡ଼ିଓର ଲିଙ୍କଟିକୁ ସେୟାର କରିନିଅ। ତ ଦେଖ ସମସ୍ତେ, ଆଜିର ତୃତୀୟ ପ୍ରଶ୍ନ ଅଛି ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କରିବା। ତ ପ୍ରଥମେ ଅଛି ଅୟମ୍ ଅପି। ତ ଏହାର ସନ୍ଧି ବିଚ୍ଛେଦଟି ହେବ ଅୟମ୍ ଯୁଗ ଅପି। ପ୍ରାରଭତ, ପ୍ର ଯୁଗ ଆରଭତ। ଉପହସିତୋୟମ୍, ଉପହସିତଃ ଯୁଗ ଅୟମ୍। ତିରସ୍କୁର୍ୱନ୍ତି, ତିରଃ ଯୁଗ କୁର୍ୱନ୍ତି। ତମେବ, ତମ୍ ଯୁଗ ଏବ ତମେବ। କଦାପି, କଦା ଯୁଗ ଅପି। ପ୍ରୋବାଚ, ପ୍ର ଯୁଗ ଉବାଚ। ପତ୍ନ୍ୟପି, ପତ୍ନୀ ଯୁଗ ଅପି ପତ୍ନ୍ୟପି। ଭୃଶମକ୍ରନ୍ଦତ୍, ଭୃଶಂ ଯୁଗ ଅକ୍ରନ୍ଦତ୍। ସୁଯୋଗାଭିଲାଷୀ, ସୁଯୋଗ ଯୁଗ ଅଭିଲାଷୀ। ପ୍ରଶ୍ନ 4କୁ ଦେଖ, ସନ୍ଧିಂ କୁରୁତ, ଆମେ ସନ୍ଧି ମେଳନ କରିବା। ଅଦ୍ୟ ଯୁଗ ଆରଭ୍ୟ, ଅଦ୍ୟାରଭ୍ୟ। ଅହಂ ଯୁଗ ଏବ, ଅହମେବ। ତାମ୍ ଯୁଗ ଏବ, ତାମେବ। ଦୁଃଖ ଯୁଗ ଅବଲୋକନେନ, ଦୁଃଖାବଲୋକନେନ। ଅତି ଯୁଗ ଏବ, ଅତ୍ୟେବ। ଦୁଃଖ ଯୁଗ ଅଭିଭୂତାଃ, ଦୁଃଖାଭିଭୂତାଃ। ମିତ୍ରାଲୟಂ ଯୁଗ ଅଗଚ୍ଛତ୍, ମିତ୍ରାଲୟମଗଚ୍ଛତ୍। ତତ୍ର ଯୁଗ ଅପି, ତତ୍ରାପି। ସତ୍ୟಂ ଯୁଗ ଅସ୍ତି, ସତ୍ୟମସ୍ତି। ଅସ୍ୟ ଯୁଗ ଉପରି, ଅସ୍ୟୋପରି। ତାପରେ ଦେଖ ପ୍ରଶ୍ନ ନମ୍ବର 5, ରେଖାଙ୍କିତ ପଦାନାಂ ବିଭକ୍ତି ନାମ ଲିଖତ। ତ ଆମେ ଏହି ରେଖାଙ୍କିତ ପଦର ବିଭକ୍ତିକୁ ଲେଖିବା। ତ ପ୍ରଥମ ପ୍ରଶ୍ନ ଅଛି, ଅବନ୍ତିକାୟାಂ ରାଜବୈଦ୍ୟଃ ଅମୃତକରଃ ଆସୀତ୍। ଅବନ୍ତିକାରେ ରାଜବୈଦ୍ୟ ଅମୃତକର ଥିଲେ। ରେ ଠାରେ, ମାନଙ୍କ ଠାରେ। ତ ଏହା ସପ୍ତମୀ ବିଭକ୍ତି ଏକବଚନ ଅଟେ। ପୁଣି ଅଛି ପ୍ରଶ୍ନ ଖ, ବିକଳ ବୁଦ୍ଧିଃ ଆତ୍ମାନଂ ସର୍ବଜ୍ଞ ଇତି ଚିନ୍ତୟତି। ତ ଏଠିରେ ପ୍ରଥମା ବିଭକ୍ତି ଏକବଚନ ହୋଇଛି। ପ୍ରଶ୍ନ ଗ, ରାଜବୈଦ୍ୟସ୍ୟ ସବିଧେ ପାଣ୍ଡିତ୍ୟಂ ପ୍ରମାଣୟିଷ୍ୟତି। ରାଜବୈଦ୍ୟସ୍ୟ ସବିଧେ, ରାଜବୈଦ୍ୟସ୍ୟ, ତ ପିଲାମାନେ ସମସ୍ତେ ଜାଣିଛ, ଯେଉଁଠି ସ୍ୟ ସ୍ୟ ଲାଗିଥାଏ ତାହା ଷଷ୍ଠୀ ବିଭକ୍ତିର ଏକବଚନ ଅଟେ। ତାପରେ ଦେଖ ପ୍ରଶ୍ନ ଘ, ଅସୌ ମାର୍ଗସ୍ୟ ଉପରି ପତିତಂ ପଦାର୍ଥମ୍ ଆନୀୟ ସ୍ୱଜିହ୍ୱାୟାं ସ୍ଥାପୟତି। ଅସୌ ଏହି ବିକଳ ବୁଦ୍ଧି ମାର୍ଗର ଉପରେ ପଡ଼ିଥିବା ପଦାର୍ଥକୁ ଆଣି ନିଜ ଜିହ୍ୱାରେ ରଖିଲା। ତ ମାର୍ଗସ୍ୟ ଏଠିରେ ଷଷ୍ଠୀ ବିଭକ୍ତି ଏକବଚନ ହୋଇଛି। ତାପରେ ଦେଖ ପ୍ରଶ୍ନ ୱ, ପଦାର୍ଥସ୍ୟ ପରୀକ୍ଷଣं ବିନା ଗମनं ଦୋଷାୟ ଭବତି। ତ ପରୀକ୍ଷଣं ବିନା, ତ ବିନା ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୋଇଥାଏ, ତେଣୁ ଏଠିରେ ପରୀକ୍ଷଣಂ ଦ୍ୱିତୀୟା ବିଭକ୍ତି ଏକବଚନ ଅଟେ। ତାପରେ ଦେଖ ପ୍ରଶ୍ନ ନମ୍ବର 6, ରେଖାଙ୍କିତ ପଦାନାಂ ବିଭକ୍ତି କାରଣମ୍। ଆମେ ରେଖାଙ୍କିତ ପଦର ସକାରଣ ବିଭକ୍ତିକୁ ଲେଖିବା। ପ୍ରଶ୍ନ କ ଅଛି, ଅଜ୍ଞାନାତ୍ ଅସ୍ୟୋପରି ଆବୟୋଃ ପଦପାତଃ ସ୍ୟାତ୍। ଆବୟୋଃ, ତ ଏହା ସମ୍ବନ୍ଧେ ଷଷ୍ଠୀ ଅଟେ, ସମ୍ବନ୍ଧରେ ଷଷ୍ଠୀ। ପ୍ରଶ୍ନ ଖ, ଅୟಂ ରୋଗସ୍ୟ ନିଦାନେ କ୍ଷମଃ ଭବତି। ଅୟಂ ରୋଗସ୍ୟ ନିଦାନେ କ୍ଷମଃ ଭବତି। ଏହା କର୍ତ୍ତରି ପ୍ରଥମା ଅଟେ, କର୍ତ୍ତାରେ ପ୍ରଥମା ବିଭକ୍ତି ହୋଇଛି। ତାପରେ ଦେଖ ପ୍ରଶ୍ନ ଗ, ଭୂଷଣକାନାମ୍ ଅଧିକ ଭକ୍ଷଣେନ ଉଦରପୀଡ଼ା ଭବତି। ଅଧିକ ଭକ୍ଷଣେନ ଏଠିରେ ତୃତୀୟା ହୋଇଛି। ତ ତୃତୀୟା ବିଭକ୍ତି ହେବାର କାରଣ ହେଉଛି ହେତୌ ତୃତୀୟା। ହେତୁର ଅର୍ଥ ହେଉଛି କାରଣ। ତ ଅଧିକ ଭକ୍ଷଣ କରିବା ଦ୍ୱାରା, ତ ଭକ୍ଷଣ କରିବା ହେଉଛି କାରଣ, ତ ସେଥିପାଇଁ ଏଠିରେ ହେତୌ ତୃତୀୟା। ତାପରେ ପ୍ରଶ୍ନ ଘ, ସହ ସେନାପତେଃ ସଦନମଗଚ୍ଛତ୍। ସେନାପତିଙ୍କ ସଦନକୁ ଗଲେ, ସଦନମ୍, ତ ସଦନମ୍ ଏହା କର୍ମଣି ଦ୍ୱିତୀୟା ଅଟେ। ପ୍ରଶ୍ନ ୱ, ସେନାପତେଃ ଗୃହଜନାଃ ଉତ୍କ୍ଷିପ୍ତାଃ ଜାତା। ସେନାପତିଙ୍କ ଗୃହ ଲୋକମାନେ କ୍ରୋଧ ହୋଇଗଲେ। ଏହା ସମ୍ବନ୍ଧେ ଷଷ୍ଠୀ ଅଟେ। ପ୍ରଶ୍ନ ନମ୍ବର 7, ବାକ୍ୟାନି ରଚୟତ। ବାକ୍ୟଗୁଡ଼ିକୁ ଆମେ ରଚନା କରିବା। ପ୍ରଥମେ ଅଛି ବିଶ୍ୱାସଃ। ତ ବିଶ୍ୱାସର ଅର୍ଥ ହେଉଛି ବିଶ୍ୱାସ କରିବା। ତ ଦେଖ, ଏହାର ବାକ୍ୟ ବନିବ, ତବ ଉପରି ବିଶ୍ୱାସଃ ଅସ୍ତି, ତୁମ ଉପରେ ବିଶ୍ୱାସ ଅଛି।
ପୁରତଃ, ପୁରତଃର ଅର୍ଥ ହେଉଛି ଆଗରେ ଏବଂ ଏହି ଶବ୍ଦର ଯୋଗରେ ଷଷ୍ଠୀ ବିଭକ୍ତି ହୋଇଥାଏ। ତ ଏହାର ବାକ୍ୟ ବନିବ ଗୃହସ୍ୟ ପୁରତଃ ବିଦ୍ୟାଳୟମ୍ ଅସ୍ତି। ଘରର ଆଗରେ ବିଦ୍ୟାଳୟ ଅଛି। ସହ, ସହର ଅର୍ଥ ହେଉଛି ସହିତ। ତ ସହ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୋଇଥାଏ। ବାକ୍ୟ ବନିବ ରାମେଣ ସହ ସୀତା ଅଗଚ୍ଛତ୍। ରାମଙ୍କ ସହିତ ସୀତା ଗଲେ। ତାପରେ ଅଛି ପରମ। ପରମର ଅର୍ଥ ହେଉଛି ପରେ। ଭୋଜନାତ୍ ପରମ ହସ୍ତಂ ପ୍ରକ୍ଷାଳୟ। ଭୋଜନ କରିସାରି ବା ଭୋଜନ ପରେ ହସ୍ତକୁ ଧୋଇବା ଉଚିତ। ବହିଃ ବାହାରେ। ଗ୍ରାମାତ୍ ବହିଃ ମନ୍ଦିରମ୍ ଅସ୍ତି। ଗ୍ରାମର ବାହାରେ ମନ୍ଦିର ଅଛି। ଉପରି, ଉପରିର ଅର୍ଥ ହେଉଛି ଉପରେ। ବୃକ୍ଷସ୍ୟ ଉପରି ପୁଷ୍ପମ୍ ଅସ୍ତି। ବୃକ୍ଷର ଉପରେ ପୁଷ୍ପ ଅଛି। ବିନା, ବିନାର ଅର୍ଥ ହେଉଛି ବିନା। ବିନା ଶବ୍ଦର ଯୁଗରେ ଦ୍ୱିତୀୟା ବିଭକ୍ତି ହୁଏ। ବାକ୍ୟ ବନିବ ବିଦ୍ୟାಂ ବିନା ମୁକ୍ତିଃ ନାସ୍ତି। ବିଦ୍ୟାର ବିନା ମୁକ୍ତି ନାହିଁ। ଇତି, ଇତିର ଅର୍ଥ ହେଉଛି ବୋଲି। ଦଶରଥଃ ଇତି ରାଜା ଆସୀତ୍। ଦଶରଥ ବୋଲି ରାଜା ଥିଲେ। ନିକଷା, ନିକଷାର ଅର୍ଥ ହେଉଛି ପାଖରେ।
ଗ୍ରାମं ନିକଷା ବିଦ୍ୟାଳୟଃ ଅସ୍ତି। ଗାଁ ନିକଟରେ ବିଦ୍ୟାଳୟ ଅଛି।
ୟାବତ୍, ୟାବତର ଅର୍ଥ ହେଉଛି ପର୍ଯ୍ୟନ୍ତ। ବିଦ୍ୟାଳୟಂ ୟାବତ୍ ଗଚ୍ଛ। ବିଦ୍ୟାଳୟ ପର୍ଯ୍ୟନ୍ତ ଯାଅ। ପ୍ରଶ୍ନ ନମ୍ବର 8, ଶୁଦ୍ଧମ୍ ଉତ୍ତରಂ ନିରୂପୟତ। ଆମେ ଏହି ଚାରୋଟି ବିକଳ୍ପ ମଧ୍ୟରୁ ଆମେ ଶୁଦ୍ଧ ଉତ୍ତରଟିକୁ ବାଛିବା। ପ୍ରଶ୍ନ କ ଅଛି, ଅବନ୍ତିକାୟାं ଦ୍ୱିତୀୟ ଚରକଃ ରାଜବୈଦ୍ୟଃ କଃ ଆସୀତ୍? ଅବନ୍ତିକାରେ ଦ୍ୱିତୀୟ ଚରକ ରାଜବୈଦ୍ୟ କିଏ ଥିଲେ? ଶ୍ରୀକରଃ, ଅମୃତକରଃ, ପ୍ରଭାକରଃ, ଭାସ୍କରଃ। ତ ଏହାର ସଠିକ ଉତ୍ତର ହେବ option number C, option number 3, ଅମୃତକରଃ ରାଜବୈଦ୍ୟଃ ଆସୀତ୍। ପ୍ରଶ୍ନ ଖ, କିಂ ବିନା ଗମନಂ ଦୋଷାୟ ଭବତି? କାହାର ବିନା ଯିବା ଦୋଷପୂର୍ଣ୍ଣ ଅଟେ? ନିରୀକ୍ଷଣମ୍, ଅନୁକ୍ଷଣମ୍, ପରୀକ୍ଷଣମ୍ ନା ପ୍ରତିକ୍ଷଣମ୍? ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର 2, ପରୀକ୍ଷଣମ୍ ବିନା। ପ୍ରଶ୍ନ ଗ, ଭୂଚଣକାନାम् ଅଧିକଭକ୍ଷଣେନ କିं ଭବତି ଇତି ଶାସ୍ତ୍ରସ୍ୟ ସିଦ୍ଧାନ୍ତଃ? ଭୂଚଣକମାନଙ୍କ ଅଧିକ ଖାଇବା ଦ୍ୱାରା କ'ଣ ହୋଇଥାଏ ବୋଲି ଶାସ୍ତ୍ରର ସିଦ୍ଧାନ୍ତ ଅଟେ? ପଦପୀଡ଼ା, ଶିରାପୀଡ଼ା, ବାହୁପୀଡ଼ା, ଉଦରପୀଡ଼ା। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର 4, ଉଦରପୀଡ଼ା। ପ୍ରଶ୍ନ ନମ୍ବର ଘ, ପରିଜନାଃ କସ୍ୟ ଅପୂର୍ବାं ନିଦାନକ୍ଷମତାं ବହୁ ପ୍ରଶଂସିତବନ୍ତଃ? ପରିଜନାଃ, ତାଙ୍କର ପରିବାରର ଲୋକମାନେ କାହାର ଅପୂର୍ବ ନିଦାନ କ୍ଷମତାକୁ ବହୁତ ପ୍ରଶଂସା କଲେ? ରାଜବୈଦ୍ୟସ୍ୟ, ଯୋଗବୈଦ୍ୟସ୍ୟ, ଦନ୍ତବୈଦ୍ୟସ୍ୟ, ଶଲ୍ୟବୈଦ୍ୟସ୍ୟ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ରାଜବୈଦ୍ୟସ୍ୟ। ପ୍ରଶ୍ନ ୱ, କଃ ସୁଯୋଗାଭିଳାଷୀ ଅଭବତ୍? କଃ ସୁଯୋଗାଭିଳାଷୀ ଅଭବତ୍? କିଏ ସୁଯୋଗ ଅଭିଳାଷୀ ହେଲା? ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ବିକଲ ବୁଦ୍ଧି ସୁଯୋଗାଭିଳାଷୀ ଅଭବତ୍। ଦେଖ, ଆଜିର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଶୂନ୍ୟସ୍ଥାନାନି ପୂରୟତ କୋଷ୍ଟକାତ୍। ଆମେ ବନ୍ଧନୀ ମଧ୍ୟରୁ ସଠିକ ଉତ୍ତରଟିକୁ ଆମେ ପୂରଣ କରିବା। ପ୍ରଶ୍ନ କ ଅଛି, ଡ୍ୟାସ୍ ନିକଟେ ପିତରଃ ସର୍ବଂ ବୃତ୍ତାନ୍ତಂ ନିବେଦୟନ୍ତି। କାହାର ନିକଟରେ ସମସ୍ତଙ୍କ ପିତାମାନେ ସବୁ ବୃତ୍ତାନ୍ତକୁ ନିବେଦନ କଲେ? ତ ଏହାର ଉତ୍ତର ହେବ ଅପସନ୍ ନମ୍ବର 3, ରାଜ୍ୟଃ। ରାଜ୍ୟଃ ନିକଟେ ପିତରଃ ସର୍ବଂ ବୃତ୍ତାନ୍ତಂ ନିବେଦୟନ୍ତି। ପ୍ରଶ୍ନ ଖ, ଶିଶବଃ ବହବଃ ଶିଶବଃ ଡ୍ୟାସ୍ ବହବଃ ଶିଶବଃ କାଳକବଲିତାଃ। ପ୍ରଶ୍ନ ଗ, ଡ୍ୟାସ୍ ସହ ବିକଳବୁଦ୍ଧିଃ ଆଗଚ୍ଛତି। କାହାର ସହିତ ବିକଳ ବୁଦ୍ଧି ଆସିଲା? ରାଜବୈଦ୍ୟେନ ସହ ବିକଳବୁଦ୍ଧିଃ ଆଗଚ୍ଛତ୍। ପ୍ରଶ୍ନ ଘ, ଅସ୍ୟ ଉପରି ଆବୟୋଃ ଡ୍ୟାସ୍ ସ୍ୟାତ୍। ଅସ୍ୟ ଉପରି ଆବୟୋଃ ପାଦପାତଃ ସ୍ୟାତ୍। ପ୍ରଶ୍ନ ୱ, ଡ୍ୟାସ୍ ନିଦାନେ ଅୟं କ୍ଷମଃ ଭବତି। ରୋଗସ୍ୟ ନିଦାନେ ଅୟं କ୍ଷମଃ ଭବତି। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଆସିବା ଅନ୍ୟ ଏକ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।